ଭାଇମାନେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ସମସ୍ତଙ୍କୁ କହିବାକୁ ଯାଉଛି। ଏଇଟା ଶୁଣ, କେବେ ବି ମନେ ରଖିବ ଆଉ ଏଇଟା କେବେ ଶୁଣି ନଥିବା ଆଗରୁ। ମୁଁ ଯାହାକି ଗୋଟେ କଲେକ୍ଟ କରିଛି, ଏଇଟା ସତ ଘଟଣାଟି। ଥରେ ଆମ ହନୁମାନ ଆଉ ପଠାଣ ମାନଙ୍କର ଚୁଚୁନ୍ଦ୍ରା ଆଲ୍ଲା ଭିତରେ ଗୋଟେ ଥରେ ବାଜି ରହିଲା। ଆଲ୍ଲା ସବୁବେଳେ ଚୁଚୁନ୍ଦ୍ରା ପଠାଣ ସବୁବେଳେ କୁହେ ଆମେ ବଳୁଆ। ସେଥିପାଇଁ ଆଲ୍ଲା କହିଲା, ମୁଁ ହେଉଛି ସବୁଠୁ ବେଶୀ ବଳୁଆ। ଆମ ହନୁମାନ ବି ଛାଡ଼ିବା କଥା ନୁହେଁ, ସିଏ ବି କହିଲେ, ମୁଁ ହେଉଛି ସବୁଠୁ ବେଶୀ ବଳୁଆ। ତ ଦି ଜଣଙ୍କ ଭିତରେ ବାଜି ରହିଲା କ'ଣ ନା, ଆଲ୍ଲା ହନୁମାନଙ୍କୁ ଗୋଟେ ମାରିବ, ହନୁମାନ ଆମର ଆଲ୍ଲାକୁ ଗୋଟେ ମାରିବେ। ତ ଦି ଜଣଙ୍କ ଭିତରେ ଯିଏ ଇଞ୍ଜର୍ଡ ହବ ସିଏ ହାରିଗଲା, ଯିଏ ମାନେ ଠିକ ରହିଲା ସିଏ ଜିତିଲା। ତ ସେତେବେଳେ କିଏ ଫାଷ୍ଟ ମାରିବ ବୋଲି ତାଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଲା। ତ ସେତେବେଳେ ତାଙ୍କ ଭିତରେ ଟସ୍ ପଡ଼ିଲା। ସେତେବେଳେ ତ ଆଉ ଟଙ୍କିକିଆ 2 ଟଙ୍କିଆ ନଥିଲା, ସେତେବେଳେ ହନୁମାନ ପଇସା ଥିଲା। ତ ହନୁମାନ ପଇସାରେ ଯେତେବେଳେ ଟସ୍ଟା ପଡ଼ିଲା, ସେତେବେଳେ ହନୁମାନ ଜିତିଲା। ହନୁମାନ ଫାଷ୍ଟ ମାରିବ, ଉପରକୁ ହନୁମାନ ପଡ଼ିଲେ, ତଳକୁ ଯଦି ହନୁମାନ ପଡ଼ିଲା ତାହେଲେ ହନୁମାନ ହାରିଗଲା। ତ ଆମର କ'ଣ ହେଲା, ଟସ୍ଟା ପଡ଼ିଲା ପରେ ହନୁମାନ କିନ୍ତୁ ଟସ୍ରେ ହାରିଗଲେ, ଆଲ୍ଲା ଜିତିଗଲା ଟସ୍ରେ। ତ ଆଲ୍ଲା କିସ କଲା ନା, କିଛି ଦୂରିଆରୁ ଦୌଡ଼ି ଆସିକି ହନୁମାନଙ୍କୁ ଗୋଟେ ମାଇଲା, 2-3 କିଲୋମିଟର ଦୂରିଆରେ ଯାଇକି ହନୁମାନ ଆମର ପଡ଼ିଲେ। ତ ସରିଗଲା, ଆଲ୍ଲା ଗୋଟେ ମାରିବ। ପୁଣି ନେକ୍ସଟ ପାଳି ହେଉଛି କାହାର? ହନୁମାନର। ହନୁମାନ ଯୋଉ 3 କିଲୋମିଟର ଦୂରିଆରୁ ଦୌଡ଼ି ଆସିକି ଆଲ୍ଲାକୁ ମାରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଚୁଚୁନ୍ଦ୍ରା ଆଲ୍ଲାକୁ ଖୋଜିକି ମିଳୁନି। କିଆଡ଼େ ଯାଇକି ସେ ପଡ଼ିଛି କେହି ଖୋଜିକି ପାଉନାହିଁ ପଠାଣ ଗୋଷ୍ଠୀ। ସେଥିପାଇଁ ସକାଳୁ ସନ୍ଧ୍ୟାବେଳେ ଦ୍ୱିପହରରେ ଟାଇମ୍ ନାହିଁ, ବେଳ ନାହିଁ, କିଛି ନାହିଁ, ମାଇକ୍ ଲଗେଇ ଦେଇକି ମସଜିଦରେ ଗିୟର ଗିୟର ଡାକୁଛି, ଆଲ୍ଲା କୋଉଠି ଅଛୁ, ଆ ଖାଇବୁ ଆ। ଭୋର 4ଟାରେ ଥରେ ଆଲ୍ଲାକୁ ଡାକୁଛି, ସକାଳ 8ଟା ବେଳେ ଥରେ ଆଲ୍ଲାକୁ ଡାକୁଛି, ଦିନ 12ଟା ବେଳେ ଖାଇଲା ବେଳେ ଥରେ ଆଲ୍ଲାକୁ ଡାକୁଛି, 4ଟା ବେଳେ ଚାହା ପିଇବା ଟାଇମରେ ଆଲ୍ଲାକୁ ଫୋନ ମାନେ ମାଇକ୍ ଲଗେଇ ଡାକୁଛି, ପୁଣି ରାତି 8ଟା ବେଳେ ଆଲ୍ଲାକୁ ଡାକୁଛି। ଆଲ୍ଲାକୁ ଡାକି ଡାକି ଆଜି ପର୍ଯ୍ୟନ୍ତ ପଠାଣ ଗୋଷ୍ଠୀ ପାଉନାହିଁ। ସିଏ 24 ଘଣ୍ଟା ସେ ମସଜିଦରେ ଆଲ୍ଲାକୁ ଡାକୁଛି। ଭାଇ, ମୋର ଏଇ କହିବା କଥାଟା ଯଦି ଆମ ହିନ୍ଦୁ ଭାଇମାନଙ୍କୁ କେହି ଭଲ ଲାଗିଛି, ଯଦି କେହି ହିନ୍ଦୁ ଭାଇ ଏଇ କଥାଟିକୁ ଶୁଣୁଥିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡ଼ିଓଟି ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଏଇଟା ରହୁଛି। ଜୟ ଜଗନ୍ନାଥ।